ଜୟ ଜଗନ୍ନାଥ ଆଜ୍ଞା। ଶିରୁଳୀ ମହାବୀର ଆଜି ଦର୍ଶନ କରୁଛୁ, ଯାହାକି ଧନୁ ସଂକ୍ରାନ୍ତି। ଯେତେବେଳେ ମା ଶୋଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ହେଲା ପରେ ଲକ୍ଷ୍ମୀ ସାଆନ୍ତାଣୀ ମା ଶୋଇଛନ୍ତି ଏବଂ ହନୁମାନ ସେଠି ଯେତେବେଳେ ଜଗିଥିଲା ସମୟରେ ଅତ୍ୟନ୍ତ ଘୁଙ୍ଗୁଡ଼ି ମାରିଛନ୍ତି, ଶୋଇପାରିନାହାନ୍ତି। ମା ଲକ୍ଷ୍ମୀ ଯେତେବେଳେ କହିଛନ୍ତି କି ହନୁମାନଙ୍କୁ କିଛି ଦୂରକୁ ପଛକୁ ଟିକେ ଘୁଞ୍ଚେଇ ଦିଅ ବୋଲି, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ହନୁମାନ କହିଛନ୍ତି, ସେ ହନୁମାନ ଯାହାକି ଅଢ଼େଇ ପାଦ ଯାହାକି ପଛକୁ ଘୁଞ୍ଚିଛନ୍ତି। ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ଅଢ଼େଇ ପାଦ ଯାହାକି ଶିରୁଳୀ ମହାବୀର ପୁରୀ ଠାରୁ, ଜଗନ୍ନାଥ ମନ୍ଦିର ଠାରୁ ଯାହାକି 14 କିଲୋମିଟର ଦୂରରେ। ତ ଭାବନ୍ତୁ ହନୁମାନଙ୍କର କେତେ ବଡ଼ ପାଦ ହେଇଥିବ, କେତେ ପଛ ଘୁଞ୍ଚିଛନ୍ତି। ତ ସେଇ ଜାଗାରେ, ଯେଉଁ ଜାଗାରେ ସେ ଘୁଞ୍ଚିକି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ଜାଗାରେ ଶିରୁଳୀ ମହାବୀର ମନ୍ଦିର। ଏବଂ ଆଜି ସଂକ୍ରାନ୍ତି ଦିନ ଅତ୍ୟନ୍ତ ଗହଳି ମଧ୍ୟ ମନ୍ଦିର ଅଛି। ତ ଆପଣଙ୍କ ପଛଆଡ଼େ ଭିଡ଼ିଓ ଦେଖନ୍ତୁ, ଅତ୍ୟନ୍ତ ଗହଳି ଅଛି। ମହାପ୍ରଭୁଙ୍କୁ ଆପଣ ମଧ୍ୟ ଦର୍ଶନ କରନ୍ତୁ। ପୁରୀ ଠାରୁ ଶିରୁଳୀ ମହାବୀର 14 କିଲୋମିଟର। ଆପଣ ଯେତେବେଳେ ଶ୍ରୀମନ୍ଦିର ଆସୁଛନ୍ତି, ଶିରୁଳୀ ମହାବୀର ମଧ୍ୟ ଦର୍ଶନ କରନ୍ତୁ। ଏବଂ ତାଙ୍କର ଯେତେବେଳେ ବାମ ହସ୍ତରେ ଅଛି ନା କ'ଣ, ମହାପ୍ରଭୁ ଯେତେବେଳେ ମୁଦ୍ରିକା ଦେଇଥିଲେ, ମୁଦ୍ରିକା ଅଛି, ଡାହାଣ ହସ୍ତରେ ଆମର ଅଛି ଚୂଡ଼ାମଣି ଧରିକି ସେ ଅଛନ୍ତି। ଏବଂ ତାଙ୍କର ବାମ ନେତ୍ରରେ ଯାହାକି ଆପଣ ଦେଖିବେ, ମହାପ୍ରଭୁଙ୍କର ହନୁମାନଙ୍କର ବାମ ନେତ୍ରରେ ଯାହାକି ଅଛି ତାଙ୍କର ପତିତ ପାବନ ଏବଂ ନୀଳଚକ୍ର ଦର୍ଶନ ଆପଣ କରିପାରିବେ। ତ ସେଥିପାଇଁ ଆପଣ କରନ୍ତୁ, ଦର୍ଶନ କରନ୍ତୁ। ସଂକ୍ରାନ୍ତି ଆଜି ଯାହାକି ଧନୁ ସଂକ୍ରାନ୍ତି, ମହାପ୍ରଭୁଙ୍କର ଦର୍ଶନ ଅତ୍ୟନ୍ତ ଦୁର୍ଲଭ ଦର୍ଶନ। ଅତ୍ୟନ୍ତ 12 ହାତର ସେ ଠାକୁର ସେ ଅଛନ୍ତି ହନୁମାନ ମହାପ୍ରଭୁ ଏଠି। ନିଶ୍ଚିତ ଭାବେ ଦର୍ଶନ କରି ଆସନ୍ତୁ। ଜୟ ଜଗନ୍ନାଥ।